ଶିକ୍ଷା ବ୍ୟବସ୍ଥାରେ ପାଲଟିଛି ପ୍ରହସନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସ୍ତରୀୟ ସ୍କୁଲରେ ବିଜ୍ଞାନ ମେଳା କରିବା ପାଇଁ ବୁଗୁଡ଼ା ବ୍ଲକର ସମସ୍ତ ଅପର ପ୍ରାଇମେରୀ ଓ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂର୍ବ ପ୍ରସ୍ତୁତି ବୈଠକ ପାଇଁ ଗତ 9/11/2023 ତାରିଖ ଦିନ ବାଲିପଦର ଉଚ୍ଚ ବିଦ୍ୟାଳୟରେ ଯୋଗ ଦେବା ପାଇଁ ବୁଗୁଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ରହିଥିଲା ଏବଂ ବୁଗୁଡ଼ା ବ୍ଲକର ସମସ୍ତ ସ୍କୁଲକୁ ଚିଠି ମଧ୍ୟ କରାଯାଇଥିଲା। କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ଉକ୍ତ ବୈଠକରେ ଯୋଗ ଦେଇ ନଥିବା ନେଇ ବୁଗୁଡ଼ା ଗୋଷ୍ଠୀ ଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ଚିଠି ଜାରି କରାଗଲା। ଚିଠିରେ ଉଲ୍ଲେଖ କରାଯାଇଥିଲା, ଅନୁପସ୍ଥିତ ରହିଲେ ଦରମା କାଟ ହେବ। ହେଲେ ଗୌଡ଼ିଆ ବରଦା ସ୍କୁଲ ଶିକ୍ଷକଙ୍କ ପାଖକୁ ଚିଠି କରାଯାଇଥିବା ବେଳେ କାନସୁକା ସ୍କୁଲ ଶିକ୍ଷକଙ୍କ ନାଁ ରହିଛି। ସେଭଳି କେତେକାଂଶ ସ୍କୁଲକୁ ମଧ୍ୟ ଚିଠି କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିଲା। ହେଲେ ସେହି ଚିଠିରେ ଦେଖିବାକୁ ମିଳିଛି କି ଅନ୍ୟ ସ୍କୁଲର ନାଁ ରହିଥିବା ବେଳେ ଅନ୍ୟ ଗାଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଅଫିସ ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି, ହେଲେ ତାହା ସଠିକ୍ ରହିଛି ନା କିଛି ଭୁଲ ରହିଛି, ତାହା ଗୋଷ୍ଠୀ ଶିକ୍ଷାଧିକାରୀ ଯାଞ୍ଚ ନକରି ମନ ଇଚ୍ଛା ଚିଠିରେ ଦସ୍ତଖତ ମଧ୍ୟ କରିଦେଉଛନ୍ତି, ଯାହାଫଳରେ ଏବେ ସ୍କୁଲର ଶିକ୍ଷକମାନଙ୍କ ମଧ୍ୟରେ ଦଳାୟମାନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏଭଳି ବହୁବାର କାର୍ଯ୍ୟାଳୟ ତରଫରୁ ଅନେକ ଚିଠି ମଧ୍ୟ ସ୍କୁଲମାନଙ୍କୁ ଆସିସାରିଛି, ଯାହାଫଳରେ ଏବେ ସମସ୍ତ ସ୍କୁଲର ଶିକ୍ଷକମାନେ ନିଜ ନିଜର ଚାକିରି ଚାଲିଯିବା ଭୟରେ ଗଣମାଧ୍ୟମଙ୍କ କ୍ୟାମେରା ଆଗରେ ଅଭିଯୋଗ କରିବା ପାଇଁ ମନରେ ଘାରୁଛି ଭୟ। କାଳେ କୁଆଡ଼େ ଉଚ୍ଚ ପଦାଧିକାରୀ ନେଇଯିବେ ଉଚ୍ଚ ପଦକ୍ଷେପ। ଭୟ ଭିତରେ ଶିକ୍ଷକମାନେ ରହି ଉଚ୍ଚ ପଦାଧିକାରୀଙ୍କୁ କରିପାରୁନାହାନ୍ତି ଅଭିଯୋଗ। ଗୋଷ୍ଠୀ ଶିକ୍ଷା ବିଭାଗ ପକ୍ଷରୁ ଯଦିଓ ଉଚ୍ଚ ଶିକ୍ଷାଧିକାରୀଙ୍କ କାରଣର ଅବଗତ ଚିଠି ସଠିକ୍ ଭାବରେ କରାଯାଇପାରୁଛି, ତେବେ ବୁଗୁଡ଼ା ବ୍ଲକର ସମସ୍ତ ସ୍କୁଲ ଶିକ୍ଷକଙ୍କ ପାଖକୁ କିଭଳି ଚିଠିରେ ସଠିକ୍ ଭାବେ ଉଲ୍ଲେଖ କରାଯାଇପାରୁନି, ସମସ୍ତ ସ୍କୁଲ ଶିକ୍ଷକମାନଙ୍କ ମନରେ ଛନକା ପଶିବା ସହ ଅଶାନ୍ତି ଓ ଦଳାୟମାନ ପରିସ୍ଥିତି ଦେଖାଦେଇଛି। ଭୟରେ ଶିକ୍ଷକମାନେ ନିଜ ନିଜ ମନ ଭିତରେ ଚାପି ହୋଇ ରହିବାକୁ ପଡୁଛି। ତେବେ ଶିକ୍ଷା ବିଭାଗ ପକ୍ଷରୁ ଏସବୁ ଜାଣିଶୁଣି କରାଯାଇଛି ନା ଏହାର ଆଉ କିଛି କାରଣ ରହିଛି? ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଚିଠିକୁ ନେଇ ଏବେ ଚିନ୍ତା ଘାରିଛି ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। Report, state news Odia.